ନମସ୍କାର, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓ କରିବାର ରିଜନ୍ ହେଉଛି, ବର୍ତ୍ତମାନ ମୁଁ ଏୟାରପୋର୍ଟର ରୁଟ୍ରେ ଅଛୁ। ଏଠି ଯଦି କହିବା ପର୍ଟିକୁଲାରଲି ଜାଗାଟା ଆପଣ କହିବେ, ବିଜୁ ପଟ୍ଟନାୟକଙ୍କ ଯେଉଁ ଷ୍ଟାଚ୍ୟୁ ରହିଛି ସେ ପାଖରେ ରହିଛୁ, କାହିଁକିନା ଭୁବନେଶ୍ୱରକୁ ମୋଦିଙ୍କ ଗସ୍ତ ରହିଛି ଆଜି ଏବଂ ରାତି ଏବେ କହିଦେଉଛି 10ଟା 40 ହେଲାଣି। ଆଉ ମୁଁ ଦେଖିବାକୁ ଚାହିଁବି, ଯେହେତୁ ଆଜି 2ଟା ସିଫ୍ଟ ଥିଲା, 2ଟାରୁ 10ଟା ଆମର ଡ୍ୟୁଟି ଥିଲା ମୋର, ବଟ୍ ଷ୍ଟିଲ୍ ଆମେ ଏବେ ଅଛୁ ଏଠି। ଆମର ସବୁ କ୍ୟାମେରା ଭାଇମାନେ ଲମ୍ବା ସମୟ ଧରିକି ଆମେ ୱେଟ୍ କରୁଛୁ ଏଠି। ବାରିକେଡ଼ ସେପଟ ଟୋଟାଲ ପୋଲିସ ଛାଉଣି ପୁରା ରହିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ବି ରହିଛନ୍ତି, ଦେଖିପାରୁଥିବେ ଆପଣ। ଆକ୍ଚୁଆଲି ଆଜି ଖାଇବା ପିଇବା ବି ଟିକେ ଠିକ୍ ହେଇନି, କାରଣ ଦିନ 1ଟାରୁ ହିଁ ଆମେ ପଳେଇ ଆସିଥିଲୁ ଅଫିସ୍। 10ଟା ବାଜିଲାଣି, ଠିକ୍ ସେ ଖିଆ ବି ହେଇନି, ଭୋକ ବି ଲାଗିଲାଣି। ଫିର୍ ବି ଡ୍ୟୁଟି କରିବାକୁ ପଡ଼ିବ।
ଅନୁ, ତୁ କଣ କରୁଛୁ?
ଭିତରେ ପ୍ଲେନ୍ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି।
ଯା ହଉ, ଗୋଟେ ପିଲା ନାଚି ଯାଉଛି, ନାଚି ପାରୁଛି। ଫାଇନାଲି ପହଞ୍ଚିଲେ ପାଖାପାଖି। ଭାଇ, ଲାଇଭ୍ ଅନ୍ କରାଯାଉ, ଛଟପଟ ହୁଅନି, ଆରାମସେ ସବୁ ଛାନିଆ। ଗୋଟେ ଏୟାରପୋର୍ଟକୁ ଯିବାକୁ ରୋଡ, ଆଉ ଏଇଟା ହେଉଛି ଷ୍ଟାଚୁ ପଏଣ୍ଟଟା। ଆମେ ଜଷ୍ଟ ତାର ରାଇଟ୍ ସାଇଡ଼କୁ ଅଛୁ। କାର୍କେଟ୍ ଏପଟୁ ଆସିବ, ତ ଭିଜୁଆଲ ନେବା ପାଇଁ ସୁବିଧା ହେବା ପାଇଁ ଆମକୁ ଏଇ ଜାଗାଟା ଦିଆଯାଇଛି। ସମସ୍ତେ ନିଜ ନିଜ ଚ୍ୟାନେଲ୍ ପାଇଁ ଲାଇଭ୍ ଦେବା ପାଇଁ ରେଡ଼ି ହେଇଗଲେଣି। ଆପଣ ଦେଖିପାରୁଥିବେ, କ୍ୟାମେରା ଭାଇମାନେ ସେଟଅପ୍ କରୁଛନ୍ତି।
ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ହାତରେ ପଦ୍ମଫୁଲ ଧରିଛନ୍ତି ଏବଂ ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି ସେମାନଙ୍କୁ କିଭଳି ଭାବରେ ସେ ଦେଖାଉଛନ୍ତି, ପଦ୍ମଫୁଲର ଚିହ୍ନ ଦେଖାଉଛନ୍ତି। ଆମେ ଦେଖୁଛୁ ଅଯୋଧ୍ୟାରେ ଯେତେବେଳେ ସେଠି ଆପଣ ଏ ଚିତ୍ର ଦେଖୁଛନ୍ତି, ଲଗାତାର ଭାବରେ ସୁରକ୍ଷାକର୍ମୀମାନେ ଯଦିଓ କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ନେଉଛନ୍ତି, କିନ୍ତୁ ଗାଡ଼ି ଯଦିଓ କାର୍ପେଟ୍ ଟିକେ ସ୍ଲୋ ହେଉଛି, ଯେଉଁଠି ବି ଲୋକମାନେ ରହିଛନ୍ତି, ଛିଡ଼ା ହୋଇଛନ୍ତି ତାଙ୍କୁ ଦେଖିବା ପାଇଁ, ସେଠାରେ ଅଭିବାଦନ ଗ୍ରହଣ କରିବା ପାଇଁ, ସେ ମଧ୍ୟ ଟିକିଏ କାର୍ପେଟ୍ ସେଠି ସ୍ଲୋ ହେଉଛି। ଏବଂ ଆପଣ ଦେଖୁଛନ୍ତି ଯେଉଁ ପଦ୍ମ ଫୁଲର ଚିହ୍ନକୁ ସେ କିଭଳି ଭାବରେ ଲୋକମାନଙ୍କୁ ଦେଖାଉଛନ୍ତି ଏବଂ ଏ ବାର୍ତ୍ତା ମଧ୍ୟ ଦେଉଛନ୍ତି କୋଉଠି ନା କୋଉଠି, ଯେହେତୁ ନିର୍ବାଚନୀ ପ୍ରଚାରରେ ଆସୁଛନ୍ତି, ଆସନ୍ତାକାଲି ଦୁଇଟି ବଡ଼ ବଡ଼ ସମାବେଶ ମଧ୍ୟ ରହିଛି।